ପିଲାମାନେ, ପୁଣି ଥରେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ତୁମେ ପୂର୍ବରୁ ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା ସମ୍ପର୍କରେ ପଢ଼ି ସାରିଛ। ଆଜି ଗୋଟେ ନୂଆ ପ୍ରତିକ୍ରିୟାଟେ ପଢ଼ିବା। ସେଟା ହେଉଛି ଜାରଣ ପ୍ରତିକ୍ରିୟା ଆଉ ବିଜାରଣ ପ୍ରତିକ୍ରିୟା। ତମ ବହିର ପୃଷ୍ଠା ନମ୍ବର 13କୁ ଦେଖ ସମସ୍ତେ। ସେଠି ଗୋଟେ ପରୀକ୍ଷାର ଗୋଟେ ଚିତ୍ରଟେ ଦିଆଯାଇଛି। ଏଇ ପରୀକ୍ଷା ଲାଗି ଦେଖ, ଗୋଟେ ତ୍ରିପଦ ଷ୍ଟାଣ୍ଡ ଦରକାର। ଦେଖ, ଚିତ୍ରକୁ ଦେଖ। ଗୋଟିଏ ତ୍ରିପଦ ଷ୍ଟାଣ୍ଡ ଦରକାର, ଗୋଟେ ଚିନା ମାଟିର ପାତ୍ର ଦରକାର, ଗୋଟେ କପର ଗୁଣ୍ଡ କିଛି ଦରକାର ଆଉ ଗୋଟେ ବର୍ଣ୍ଣର ଦରକାର। ତମେ ସମସ୍ତେ ଜାଣିଛ, କପର ହେଉଛି ବାଦାମୀ ବର୍ଣ୍ଣର। ବର୍ତ୍ତମାନ ଗୋଟେ ଚିନା ମାଟିର ପାତ୍ରରେ କିଛି କପର ନେବା ଆଉ ତାକୁ ବର୍ଣ୍ଣର ସାହାଯ୍ୟରେ ଗରମ କରିବା। ଗରମ କଲା ପରେ ଦେଖିବା ଯେ ବାଦାମୀ ରଙ୍ଗର କପରଟି କପର ଅକ୍ସାଇଡରେ ପରିଣତ ହୋଇଯାଉଛି। ହେଲା ତ? ତାର ସମୀକରଣ ଦେଖିବା। Cu plus O2 ତୀର ଚିହ୍ନ CuO। ହେଲା ତ? ଏଠି ଦେଖ, କପରଟା କପର ଅକ୍ସାଇଡରେ ପରିଣତ ହେଉଛି। ତ ଏଠି କପର ଅକ୍ସିଜେନ ଲାଭ କଲା। ତ ଏଇ ପ୍ରକାରର ପ୍ରତିକ୍ରିୟାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ଏହା ପୂର୍ବରୁ ତୁମେ ଗୋଟେ ପରୀକ୍ଷା ଦେଖିଛ, ମ୍ୟାଗ୍ନେସିୟମ ତାର ଜଳିଲେ ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହୁଏ। ତାକୁ ଯଦି ଆମେ ସମୀକରଣ ଲେଖିବା କ'ଣ? Magnesium plus oxygen, magnesium oxide. Magnesium oxide ତମେ ସମସ୍ତେ ଜାଣିଛ, ଧଳା ରଙ୍ଗର ଚୂର୍ଣ୍ଣ ଏଇଟା। ତ ଏଠି ମ୍ୟାଗ୍ନେସିୟମଟା ମ୍ୟାଗ୍ନେସିୟମ ଅକ୍ସିଜେନ ଲାଭ କରୁଥିଲା, ତେଣୁକରି ଏହା ଗୋଟେ କି ପ୍ରକାର ପ୍ରତିକ୍ରିୟା? ଏହା ମଧ୍ୟ ଗୋଟେ ଜାରଣ ପ୍ରତିକ୍ରିୟା ହେଲା। ତ ଯଦି ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଲାଭ କରେ, ତେବେ ସେହି ପ୍ରତିକ୍ରିୟାକୁ କ'ଣ? ଜାରଣ ପ୍ରତିକ୍ରିୟା ବୋଲି କୁହାଯାଏ। ଦେଖ, ଏଇ ଏକ୍ଜାମ୍ପଲକୁ ଆଉ ଥରେ ଦେଖ। ଆମେ ଯେଉଁ ପୂର୍ବ ସମୀକରଣକୁ ଦେଖିବା ଆଉ ଥରେ। କପର ଅକ୍ସାଇଡକୁ, ଯେଉଁ କପର ଅକ୍ସାଇଡ ପାଇଥିଲା, କପର ଅକ୍ସାଇଡକୁ ଯଦି ଉତ୍ତପ୍ତ ହାଇଡ୍ରୋଜେନ ଗ୍ୟାସରେ ପ୍ରବାହିତ କରାଯାଏ, ତେବେ କପର ଏବଂ ଅମ୍ଳଜାନ ଉତ୍ପନ୍ନ ହୁଏ। ଏଠାରେ ଦେଖ, କପର ଅକ୍ସାଇଡଟା କପରରେ ପରିଣତ ହେଉଛି ବା ଏଠି ଅକ୍ସିଜେନ ହରଉଛି। ତ ଏଇ ପ୍ରକାରର ପ୍ରତିକ୍ରିୟାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। ହେଲେ ମୁଁ କ'ଣ କହିଲି? ଯଦି ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ହରାଏ, ତେବେ ସେଇ ପ୍ରତିକ୍ରିୟାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଏଇ ପ୍ରତିକ୍ରିୟାରେ ଦେଖ, କପର ଅକ୍ସାଇଡ କପରକୁ ବିଜାରିତ ହେଉଛି, କପର ଅକ୍ସାଇଡ କପରରେ ପରିଣତ ହେଉଛି ଏବଂ ହାଇଡ୍ରୋଜେନ ଅକ୍ସିଜେନ ଲାଭ କରି ଜଳରେ ପରିଣତ ହେଉଛି। ଏଠି ବିଜାରଣ ହେଉଛି ଆଉ ଏଠି ଜାରଣ ହେଉଛି। ତ ଏଠି ଦୁଇଟି ଯାକ ପ୍ରତିକ୍ରିୟା ହେଉଛି, ବିଜାରଣ ପ୍ରତିକ୍ରିୟା ବି ଆଉ ଜାରଣ ପ୍ରତିକ୍ରିୟା। ତ ଏଇ ପ୍ରକାର ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଯଦି ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ବିଜାରିତ ହେଉଥିବା ବେଳେ ଅନ୍ୟ ପ୍ରତିକାରକଟି ଯଦି ଜାରିତ ହୁଏ, ତେବେ ସେହି ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଆଉ ଗୋଟେ ଏକ୍ଜାମ୍ପଲ ଦେଖ। ଜିଙ୍କ ଅକ୍ସାଇଡ କାର୍ବନ ସହ ପ୍ରତିକ୍ରିୟା କଲେ ଜିଙ୍କ ଏବଂ କାର୍ବନ ମୋନୋକ୍ସାଇଡରେ ପରିଣତ ହୁଏ। ZnOଟା Zn କୁ ବିଜାରିତ ହୋଇଛି ଆଉ କାର୍ବନଟା କାର୍ବନ ମୋନୋକ୍ସାଇଡକୁ ଜାରିତ ହୋଇଛି। ଏଇଟା ମଧ୍ୟ ଗୋଟିଏ ବିଜାରଣ ଓ ଜାରଣ ପ୍ରତିକ୍ରିୟାର ଦୃଷ୍ଟାନ୍ତ ଅଟେ। ତାହେଲେ ପିଲାମାନେ, କ'ଣ ଜାଣିଲ? ଯଦି ପ୍ରତିକ୍ରିୟା ସମୟରେ ପଦାର୍ଥଟି ଅକ୍ସିଜେନ ଲାଭ କରେ କିମ୍ବା ହାଇଡ୍ରୋଜେନ ହରାଏ, ତେବେ ସେହି ପ୍ରତିକ୍ରିୟାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ଆଉ ଯଦି ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ହରାଏ ଏବଂ ହାଇଡ୍ରୋଜେନ ଲାଭ କରେ, ତେବେ ସେ ପ୍ରତିକ୍ରିୟାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। ହେଲା? ଆଉ ଅଧିକାଂଶ ପ୍ରତିକ୍ରିୟାରେ ଜାରଣ ବିଜାରଣ ଉଭୟ ସଂଗଠିତ ହୁଏ। ଗୋଟିଏ ପ୍ରତିକାରକ ବିଜାରିତ ହେଉଥିଲା ବେଳେ ଅନ୍ୟ ପ୍ରତିକାରକଟି ଜାରିତ ହୁଏ। ତ ଏଇ ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଏଠି ଆଉ ଗୋଟେ ଜିନିଷ ମୁଁ ତମକୁ କହୁଛି ପିଲେ, ଆମେ ଜାରଣ ପ୍ରତିକ୍ରିୟାର ପ୍ରଭାବ ପଢ଼ିବା। ତ ତମେ ଦେଖ, ଲୁହା କଣ୍ଟାଟିଏ ତମେ ଯେତେବେଳେ କିଣିଛ ଦୋକାନରୁ, ସେତେବେଳେ ତାର ଉଜ୍ଜଳ ଦିଶେ ବା ତାର ମସୃଣ ଦିଶେ। କିନ୍ତୁ କିଛି ଦିନ ପରେ ତା ଉପରେ ଗୋଟେ ଲୋହିତ ବାଦାମୀ ରଙ୍ଗର ବର୍ଣ୍ଣ, ଲୋହିତ ବାଦାମୀ ରଙ୍ଗର ଗୋଟେ ପ୍ରଲେପ ମାଡ଼ିଯାଏ। ଆମେ ତାକୁ ସାଧାରଣ ଭାଷାରେ କଳଙ୍କି କହୁ। ହେଲା? ଏଠି କ'ଣ ହୁଏ? ଲୌହଟା ଅମ୍ଳଜାନ ସଂସ୍ପର୍ଶରେ ଆସି ଲୌହ ଅକ୍ସାଇଡରେ ପରିଣତ ହୁଏ। ହେଲା? ତ ଯେତେବେଳେ ଗୋଟେ ଧାତୁ ତାକୁ ଘେରି ରହିଥିବା ବାୟୁ ବା ଜଳୀୟ ବାଷ୍ପ ସାହାଯ୍ୟରେ, ଜଳୀୟ ବାଷ୍ପ ବା ଅମ୍ଳ ସହ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟି ଧୀରେ ଧୀରେ ନଷ୍ଟ ହୁଏ। ଆଉ ଏଇ ନଷ୍ଟ ହେବା ପ୍ରକ୍ରିୟାକୁ ଆମର ଦେଖ ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ହେଲା? ଦେଖ, ତମର ମା ମାନେ, ଆମର ମା ମାନେ ପାଉଁଜି ପିନ୍ଧୁଛନ୍ତି, କିଛି ଦିନ ପରେ ସେଟା କଳା ହେଇଯାଏ। ତ ସିଲଭର ଉପରେ କ'ଣ, ସିଲଭରଟା ବାୟୁମଣ୍ଡଳୀୟ ସଲଫର ସହିତ ପ୍ରତିକ୍ରିୟା କରି ସିଲଭର ସଲଫାଇଡରେ ପରିଣତ ହୁଏ ଏବଂ ତାହା କଳା ହେଇଯାଏ। ତ ପିଲେ, ଆମେ ସଂକ୍ଷାରଣକୁ କମ୍ କରିବା ପାଇଁ ଆମେ କ'ଣ କରୁଛୁ? ତେଲ ଲଗାଉଛୁ, ଗ୍ରୀସ୍ ଲଗାଉଛୁ କିମ୍ବା ବାର୍ନିଶ ପେଣ୍ଟ ଲଗାଉଛୁ, କିମ୍ବା ଆଜିକାଲି ଦେଖ ଯାନବାହନରେ ନିକେଲର ପ୍ରଲେପ ଦିଆଯାଉଛି ଆଉ ମିଶ୍ର ଧାତୁର ପ୍ରଲେପ ମଧ୍ୟ ଦିଆଯାଉଛି। ତ ଆଉ ଗୋଟେ ଜିନିଷ ଦେଖିବା, ଆଉ ଗୋଟେ ଜାରଣ ପ୍ରତିକ୍ରିୟାର ପ୍ରଭାବ ଦେଖିବା। ତମ ଘରେ ଗୋଟେ ଘିଅ ଡବା ଅଛି, ବହୁତ ଦିନ ହେଲା ତାକୁ ଖୋଲିନ। ହଠାତ୍ ତାର ଠିପି ଖୋଲିବା ମାତ୍ରେ ଗୋଟେ ଭିନ୍ନ ପ୍ରକାରର ଗନ୍ଧ ବାହାରେ, ତାକୁ ଆମେ ରହଣିଆ ଗନ୍ଧ ବୋଲି କହୁ। ହେଲା? ତ ଏଠି କ'ଣ ହୁଏ? ଚର୍ବି ବା ତୈଳ ଜାତୀୟ ଖାଦ୍ୟ ବାୟୁ ସଂସ୍ପର୍ଶରେ ଆସିଲେ ଜାରିତ ହୁଏ ଏବଂ ସେ ସମୟରେ ଗୋଟେ ଗନ୍ଧ ବାହାରେ, ରହଣିଆ ଗନ୍ଧ ବାହାରେ। ଆଉ ଏଇ ପ୍ରକ୍ରିୟାକୁ ସଢ଼ା ଅବସ୍ଥା କୁହାଯାଏ। ହେଲା? ତ ଆମେ ସାଧାରଣତଃ କ'ଣ କରିବା? ଯଦି ଏଇ ଚର୍ବି, ଏଇ ଯେଉଁ ଘିଅ ଜାତୀୟ ଦ୍ରବ୍ୟମାନଙ୍କୁ ବାୟୁରୋଧୀ ଯଦି ପାତ୍ରରେ ରଖିବା, ତାହେଲେ ତାହା ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ ହୋଇପାରିବ। ତମେ ଦେଖ, ବଜାରରେ ଯେଉଁ ଚିପ୍ସ ବିକ୍ରି ହେଉଛି, ଚିପ୍ସ ସହିତ ଚିପ୍ସ ଯେତିକି ଥାଏ ତାଠୁ ଅଧିକ ତାର ଗ୍ୟାସ୍ ଥାଏ। ହେଲେ ସେ ଗ୍ୟାସଟା କ'ଣ? ସେ ଗ୍ୟାସ୍ ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍। ଏ ନାଇଟ୍ରୋଜେନ୍ ଗ୍ୟାସ୍ ଗୋଟେ ପ୍ରତିଜାରକ ଅଟେ ବା ଯିଏ ଜାରଣକୁ ପ୍ରତିରୋଧ କରେ ତାକୁ କ'ଣ ବୋଲି କୁହାଯାଏ? ପ୍ରତିଜାରକ କୁହାଯାଏ। ଆଉ ପ୍ରତିଜାରକ ମିଶେଇକିରି ଆମର କ'ଣ, ଆମେ ଚିପ୍ସକୁ ବହୁତ ଦିନ ପର୍ଯ୍ୟନ୍ତ ଆମେ ଏଇ ନାଇଟ୍ରୋଜେନ୍ ଭଳିଆ ପ୍ରତିଜାରକ ମିଶେଇକିରି ଆମେ ଖାଦ୍ୟ ପଦାର୍ଥକୁ ବହୁତ ଦିନ ସଂରକ୍ଷଣ କରିପାରିବା। ତ ଆମର ଜାରଣ ପ୍ରତିକ୍ରିୟାର ଦୁଇଟା ପ୍ରଭାବ କ'ଣ କ'ଣ ପଡ଼ିଲା? କ୍ରମକ୍ଷୟ ବା ସଂକ୍ଷାରଣ ଆଉ ସଢ଼ା ଅବସ୍ଥା। ହେଲେ ପିଲାମାନେ, ଆଜି ତମର ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ସରିଗଲା। ଆଉ ପ୍ରଥମ ଅଧ୍ୟାୟ ସରିଗଲା, ଆଉ ତମେ ପୁଣି ଭଲ କରି ପଢ଼, ଆଉ ଯେଉଁଠି ଡାଉଟ୍ ଲାଗୁଛି ତମ ବିଜ୍ଞାନ ଶିକ୍ଷକଙ୍କୁ ପଚାର। ରହିଲି, ଧନ୍ୟବାଦ।